ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 50,000 ପାର କରିଛି କରୋନା। ମୃତ୍ୟୁ ସଂଖ୍ୟା 300 ଟପିଛି। ଆଜି ବି ସର୍ବାଧିକ 1876 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଦୈନିକ 1 ଲକ୍ଷ ଟେଷ୍ଟ କରିବାକୁ ଯୋଜନା କରୁଛନ୍ତି। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଖୋର୍ଦ୍ଧା, ସୁନ୍ଦରଗଡ଼, ରାୟଗଡ଼ାରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା।
ପୁଣି ଏକ ରେକର୍ଡ ଭାଙ୍ଗିଛି କରୋନା। 50,000 ପାର କରିଛି କରୋନା ପଜିଟିଭ୍ ସଂଖ୍ୟା। ମୃତ୍ୟୁ ସଂଖ୍ୟା ବି 300 ଡେଇଁଛି। ଏତିକି ବେଳେ ପୁଣି ରାଜ୍ୟରେ ସର୍ବାଧିକ 1876 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 297 ଜଣ ପଜିଟିଭ୍ ଖୋର୍ଦ୍ଧାରୁ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ ଗଞ୍ଜାମ ଜିଲ୍ଲାରୁ 260, ରାୟଗଡ଼ାରୁ 98 ଜଣ ଚିହ୍ନଟ ହୋଇଛନ୍ତି। ବଢ଼ୁଥିବା ସଂଖ୍ୟା ଦେଖି ରାଜ୍ୟ ସରକାର ଦିନକୁ 1 ଲକ୍ଷ ଟେଷ୍ଟ କରିବାକୁ ଯୋଜନା ରଖିଲେଣି। ଗତକାଲି ସର୍ବାଧିକ 32,000 ଟେଷ୍ଟିଂ କରାଯାଇଛି। ଅଗଷ୍ଟ 20 ତାରିଖରୁ ଏହି ସଂଖ୍ୟା ଦୈନିକ 50,000ରେ ପହଞ୍ଚିବ। ରାଜ୍ୟରେ ଅଧିକ ଆଣ୍ଟିଜେନ୍ ଟେଷ୍ଟ କରାଯିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। 6ଟି ଜିଲ୍ଲାରେ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ପିକ୍ରେ ଥିବାବେଳେ ଗଞ୍ଜାମ ଜିଲ୍ଲାରେ କଣ୍ଟାକ୍ଟ ଟ୍ରେସିଂ ଜରିଆରେ ଯାହା ପଜିଟିଭ୍ ବାହାରୁଛନ୍ତି, ଏହା ରାଜ୍ୟ ପାଇଁ ଭଲ ସୂଚନା ବୋଲି କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶକ। ଗଞ୍ଜାମ ଜିଲ୍ଲାରେ ହୋଇଥିବା ସେରୋ ସର୍ଭେ ରିପୋର୍ଟ ଆର୍ଏମ୍ଆର୍ସି ରାଜ୍ୟ ସରକାରଙ୍କୁ ଦେଇଛି।
ଆଣ୍ଟିଜେନ୍ ବେସ୍ ଯେଉଁ ଟେଷ୍ଟ ଥିଲା, ସେଥିରେ କେବଳ ଆଉ ଗୋଟିଏ କମ୍ପାନୀର କିଟ୍ ବାହାରିଥିଲା। ଏବେ ସୁବିଧା କ'ଣ ହେଇଛି ନା, ଆମର ଚାରିଟା କମ୍ପାନୀ ସେ ପ୍ରଡକ୍ସନ୍ ଆରମ୍ଭ କଲେଣି। ତେଣୁ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଆଉ ଆଗରୁ ଏବେ କିଟ୍ର ମାନେ ଯେଉଁ ଅଭାବଟା ଥିଲା ଆଗରୁ, ସେଟା ନାହିଁ। ତେଣୁ ସେଇଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ କମ୍ପାନୀକୁ ଦେଖିକି ସେମାନେ ବୋଧେ ମୋତେ ଲାଗୁଛି ପ୍ରୋସିଜିଓର ଅନୁସାରେ ସେମାନେ ଟେଣ୍ଡର ବେସିସ୍ରେ ଯାଇକି ତାଙ୍କୁ କରାଇବେ। ଆଉ
ଆମେ ଧୀରେ ଧୀରେ ଯେତେବେଳେ ଅନଲକିଂ ଆରମ୍ଭ କରିଦେଲେଣି ଏବଂ ଏପଟେ RTPCR ଆଉ ଆଣ୍ଟିଜେନ୍ ଟେଷ୍ଟିଂ ତ୍ୱରାନ୍ୱିତ ହୋଇଛି, ଫ୍ୟୁଚର ଯଦି ମାର୍ଗଦର୍ଶନ କରିବା ପାଇଁ ହେଲେ ଆମକୁ ସିରୋ ସର୍ଭେ ବହୁତ ଦରକାର, ଯେଉଁଥିପାଇଁ କି ICMR already country ସାଇଡ଼୍ରେ ଦେଶ ସାରା କରିସାରିଲାଣି ନ୍ୟାସନାଲ୍ ସିରୋ ସର୍ଭେ ପାଇଲଟିଂରେ। ଏଇ ଯେଉଁ ସିରୋ ସର୍ଭେଟା ଆମେ ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ। ଏଇଟା ଆମକୁ କହିବ ବର୍ତ୍ତମାନ ରେଟ୍ର ତ ଇନଫେକ୍ସନ୍ କହିବନି, 4 ସପ୍ତାହ ତଳର ଇନଫେକ୍ସନ୍ ଷ୍ଟାଟସ୍ଟା କହୁଛି। ଆମେ ଆଉ 4 ସପ୍ତାହ ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ କରିବୁ।
ଭଦ୍ରକରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଚାନ୍ଦବାଲି ଏନ୍ଏସିକୁ 12 ତାରିଖ ସକାଳ 6ଟାରୁ 17 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଭଦ୍ରକ ପୌରପାଳିକା ଓ ସଂଲଗ୍ନ ଅଞ୍ଚଳରେ କଟକଣା ଜାରି କରିଛି ପ୍ରଶାସନ।
20 ସନ୍ଧ୍ୟା 6 ଘଟିକା ଠାରୁ 17/8/2020 ସୋମବାର ସକାଳ 5 ଘଟିକା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଗଲା।
ରାୟଗଡ଼ାର ରାମନାଗୁଡ଼ା ବିଡିଓ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ସର୍ବାଧିକ ମୋଟ 98 ଜଣ ଆଜି ମଧ୍ୟ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ ପୁରୁଷ ହେଲେ 69, ମହିଳା ହେଲେ 29। ୟାକୁ ମିଶାଇ ଜିଲ୍ଲାରେ ସର୍ବମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆମେ 1679ରେ ପହଞ୍ଚିଛି। ତାଙ୍କ ମଧ୍ୟରୁ ରିକଭରି ହୋଇଛନ୍ତି 1101 ଜଣ, ଡେଥ୍ ହୋଇଛନ୍ତି 12 ଜଣ। ଟୋଟାଲ 566 ବର୍ତ୍ତମାନ ଆକ୍ଟିଭ୍ କେସ୍ ଅଛନ୍ତି। ତେଣୁ ଏହାକୁ ଦେଖିଲେ ଆମର ରିକଭରି ରେଟ୍ ଅଛି 64%।
ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳରେ ସଂଖ୍ୟାରେ ଟିକେ ବୃଦ୍ଧି ହେଉଥିବାରୁ ଲୋକମାନେ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ମେଣ୍ଟେନ୍ କରିବା କଥା ମେଣ୍ଟେନ୍ କରୁନାହାନ୍ତି, ତାକୁ ନଜର ରଖି 13 ତାରିଖ ଠାରୁ ଆମେ ଟିକେ ଯେଉଁ ଦୋକାନ ବଜାର ଖୋଲା ସମୟ ଥିଲା ସେଥିରେ ସଂକୋଚିତ କରିଛୁ ତାକୁ, ଏବଂ ଏବେ ଦୋକାନ ଗୁଡ଼ିକ ସନ୍ଧ୍ୟା ଅପରାହ୍ନ 2ଟା ସୁଦ୍ଧା ବନ୍ଦ ରହିବ ଏବଂ ଯେଉଁ ଏସେନ୍ସିଆଲ ସର୍ଭିସେସ୍ ଅଛି ସେ ସର୍ଭିସେସ୍ ଗୁଡ଼ିକ କଣ୍ଟିନ୍ୟୁ କରିବ।
ରାଜ୍ୟରେ ପଜିଟିଭ୍ ସଂଖ୍ୟା ବଢ଼ୁଥିବା ବେଳେ ଅନେକ ଲୋକଙ୍କ ଶରୀରରେ କରୋନା ଲକ୍ଷଣ ମଧ୍ୟ ଦେଖାଯାଉ ନାହିଁ। ସେହିମାନଙ୍କୁ ଚିହ୍ନଟ କରିବା ପାଇଁ ସବୁ ଜିଲ୍ଲାରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରିବେ ରାଜ୍ୟ ସରକାର। ଏହା ସହିତ ଅନେକ ଲୋକ ଟେଷ୍ଟ କରିବାକୁ ଡରୁଥିବାରୁ ଏବେ ସେମାନଙ୍କୁ ସଚେତନ କରାଇ ଟେଷ୍ଟ କରିବା ଉପରେ ଫୋକସ୍ ଦେଉଛନ୍ତି ରାଜ୍ୟ ସରକାର। ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ର, ଭଦ୍ରକରୁ ଅଜୟ ପରିଡ଼ା, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।